ଆଜ୍ଞା ସାର୍, ଆପଣ ଆସୁଛନ୍ତି ତ ପକ୍କା? ଓକେ ଓକେ, ତାହେଲେ ସାର୍ ଶୁଣନ୍ତୁ, ଆମିଷ ଉପରେ କ'ଣ ଖାଇବେ ଟିକେ ଆଗୁଆ କହିଦେଲେ, ମାନେ ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଚିକେନ୍, ଅଣ୍ଡା, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେବୁ। କ'ଣ କହିଲେ ଆଜ୍ଞା? ସୋମବାର ଆସିବେ? ସୋମବାରଟା ଶିବଙ୍କ ବାର ସାର୍, କ'ଣ ଆଇଁଷ କରିହେବ? ନା ନା ସାର୍, ମଙ୍ଗଳବାର ଆହୁରି ଡେଞ୍ଜର। ମଙ୍ଗଳବାର ପା ମହାବୀରଙ୍କ ବାର, ସେଦିନ ଆମିଷ ଖାଇବା ମାନେ ପାପ। ହଁ ହଁ ହଁ, ବୁଧବାର ହେଇପାରିଥାନ୍ତା, କିନ୍ତୁ ଯେହେତୁ ବୁଧେଇ ଓଷାଟା ଚାଲିଛି ବୁଧବାର, ସେଇଥିପାଇଁ ଆଇଁଷ ହଉନି। ଇଏ ବୋଉ, ରାମ ରାମ ରାମ, କି କଥା ଆପଣ କହୁଛନ୍ତି ସାର୍, ଗୁରୁବାର ଆଇଁଷ ଘରେ ପଶିବ? ହଁ, ଆମେ ଆଇଁଷ ନାଁ ଧରୁନା ଗୁରୁବାର। ଇଏ ବୋଉ, କି କଥା କହୁଛନ୍ତି ଦେଖିଲେ। ଏ ସନ୍ତୋଷୀ ମାଙ୍କ ବ୍ରତ ପା ଶୁକ୍ରବାର, ଆଉ ଶୁକ୍ରବାର କ'ଣ ଆଇଁଷ ପଶିବ କି? ହଁ, ଶନିବାର ହେଇପାରିଥାନ୍ତା, ଶନି ମେଳା ଯେହେତୁ ବସିଛି ଶନିବାର ଦିନ ହବନି। ଆଉ ଆପଣ ତ ଜାଣିଛନ୍ତି ରବିବାର ହେଉଛି ସୂର୍ଯ୍ୟଙ୍କ ଦେବତାଙ୍କ ବାର, ସକଳ ଶକ୍ତିର ଆଧାର ସିଏ। ସେଇଥିପାଇଁ ଆମ ବଂଶ ପରମ୍ପରାରେ କେହି ବି ରବିବାର ଦିନ ଆମେ ଆମିଷ ଖାଉନା। କ'ଣ କହିଲେ ଆଜ୍ଞା? ମୋତେ କ'ଣ କହୁଛନ୍ତି କି? କ'ଣ କହୁନାହାନ୍ତି? ଆଲୋ, ତମର ଯଦି କୌଣସି ବାରରେ ଫାଙ୍କା ନାହିଁ ଆଇଁଷ ଖାଇବାକୁ, ତାହେଲେ ଆଇଁଷ ଖାଇବା କଥା ପ୍ରଥମରୁ କହୁଥିଲ କାହିଁକି? ମଲା, ଆମକୁ ଏମିତି କହୁଛନ୍ତି, ଆମେ କହୁଛୁ କି? ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ସାର୍ ବା ସେଇଭଳିଆ କଥା କହିଲେଣି, ଶୁଣୁନାହାନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ପସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ, କହିଲେ ହେଇପାରିବ ନାହିଁ।
ଦବାର ଯଦି ନାହିଁ ଏତେ କଥା କାହିଁ ପାଇଁ? ସେ କଥା ଭିତରେ ଦେଖିବେ, ତା ସହିତ ଦେଖିବେ ମନ୍ତ୍ରୀ ମେୟର କେକ୍ ଖୁଆଖୁଇ, ସୁନା ଦୋକାନ ସଫା, ବାହାରିଲେ ନିଶା ବିରୋଧୀ, ଆଉ ଭିନ୍ନ ଏକ ପ୍ରୟାସ ବି ଅଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଖୁଆଖୁଇ। ଆଲୋ, କିଏ କାହାକୁ ଖୋଇଲା ଭାଇ? ଶାସକ ବିରୋଧୀଙ୍କି ଆଉ ବିରୋଧୀ ଶାସକକୁ। ଇଏ ବୋଉ, ତା ମାନେ ଆଜି ଖୁଆଖୁଇଟା ଯୋଉ ରେଟ୍ରେ ହବ ବୁଝିପାରୁଥିବୁ ରେ ନାରାୟଣ। ଆ ନାମ ଇଏ ତ ଖୋଦା କୁଆଁ ନିକଲା ଚୁହା। ଆଲୋ, ଏଠି କ'ଣ କେକ୍ ଦିଶିଲାଣି? କାହାର ହାପି ବାର୍ଥଡେ କି? ନାଇଁ ନାଇଁ ଭାଇ, ଇଏ ଜନ୍ମଦିନ ନୁହଁ, ସ୍ୱାୟତ୍ତ ଶାସନ ଦିବସ ସେଲିବ୍ରେସନ। ତେଣୁ ମନ୍ତ୍ରୀ, ମେୟର, କଲେକ୍ଟର, ବିଧାୟକ ମିଶିକି ପାଳୁଛନ୍ତି। ହେଇ ମ ଦେଖନି, ଆମ ମେୟର ସୁଲୋଚନା ମ୍ୟାଡ଼ାମ କ'ଣ କେକ୍ଟା ମନ୍ତ୍ରୀଙ୍କୁ ବଢ଼େଇଲେଣି। ନା ମୋ ମ୍ୟାଡ଼ାମ, ତାଙ୍କ ଜୀବନରେ ଏଇନେ ଆହୁରି 4 ବର୍ଷ କ୍ରିମ୍ ଖାଇବାର ଯୋଗ ଅଛି। ଆପଣଙ୍କର ବରଂ କ୍ରିମ୍ ସରି ସରି ଆଇଲାଣି, ମାନେ କ୍ଷମତା, ତେଣୁ ଆପଣ ଆଉ ତାଙ୍କୁ ନ ଦେଇକି ନିଜେ ଖାଆନ୍ତୁ ମ। ତା ଛଡ଼ା ସେଇ କ୍ରିମ୍ଟା ପା ସିଏ କାଟିକି ଆପଣଙ୍କୁ ଦେଇଛନ୍ତି, ଆପଣ ଫେଣ କ'ଣ ତାଙ୍କୁ ଦଉଛନ୍ତି? ନା ମୁଁ ଲାଗୁଛି ମେୟର ବୋଧେ ୟାଙ୍କୁ ଭୁବନେଶ୍ୱର ମହାନଗର ଅଳିଆ ଗଦା ଭାବିଦେଲେ କି କ'ଣ ଆଉ, ସେଇ ଯୋଗୁଁ ନିଜେ କାହିଁ ଖାଇବେ, ମନ୍ତ୍ରୀଙ୍କୁ ବି ବଢ଼େଇଛନ୍ତି। ହେଲେ ଆମ ନଗର ଉନ୍ନୟନ ମନ୍ତ୍ରୀ ବି ଧଡ଼କି ଖାଉନାହାନ୍ତି, ସିଏ ବି ଟିକେ ଆଶ୍ଚର୍ଯ୍ୟ ଲୁକ୍ ଦେଇକି ହସିଲେଣି। ଆଉ ହସିବେନି କିଏ? କ'ଣ ଭରସା, ତମେ ଯଦି କେକ୍ ବାହାନାରେ ତାଙ୍କୁ ରାସ୍ତାଘାଟ ଖୋଳା କାମ କି ଆଉ କିଛି କାମ ବରାଦ କରିଦେବ। ତେଣୁ ସିଏ ଆଉ ଖଣ୍ଡେ କାଟିକି ମେୟରଙ୍କୁ ଖୁଏଇଲେ, ତାପରେ ମେୟରଙ୍କ ହାତରୁ ଖାଇଲେ। ବାସ୍, ୟାକୁ ହିଁ କହନ୍ତି ହିସାବ ବରାବର। ମାନେ ଏଥର ରାଜଧାନୀରେ ଷଣ୍ଢ ମାତନ୍ତୁ କି ଇସ୍କନ ଆଗରେ ପାଣି କି ମୁକୁଳା ଡ୍ରେନ୍ ଅବା ରାସ୍ତାର ଗାତ, ସବୁ ବଦନାମୀ ମିଳିମିଶିକି ଶୁଣିବା। ସତରେ ଭାଇ, କେକ୍ ବି ଠିକ୍ ରାଜଧାନୀର ସମସ୍ୟା ଭଳିଆ ଥାକ ହେଇକି ଅଛି ମ। ନାଇଁ ନାଇଁ, ତମେ ବୁଝିଲ, ଭଲ ଦିନଟାରେ ବି ଗୋଟେ ସମସ୍ୟା ଗୁଡ଼ାକ ଗାଉଛ, ଆଜି କମ୍ ସେ କମ୍ ସେଗୁଡ଼ା ବନ୍ଦ କର। ଏବେ ସ୍ୱାର୍ଥପର ଉବାଚ। ଏଇ ସ୍ୱାର୍ଥପର ଉବାଚ, ଆଲୋ କିଏ ବା ସ୍ୱାର୍ଥପର ଦେଖାନା ଟିକେ ଆମେ ଦେଖୁ। ଏ ବୋଉ ଆଲୋ, ଇଏ ତ ଆମ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସାରେ। ନାଇଁ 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 ନାରାୟଣ ବାବୁ, ତମେ ଜୁଏଲ ବାବୁଙ୍କ ଭଳିଆ ସରଳ ଲୋକଟାକୁ ସ୍ୱାର୍ଥପର କହିଦଉଛ। ମଲା, ଆମେ କ'ଣ ମନରୁ କହୁଛୁ କି?
ମୁଁ ଗୋଟେ ବହୁତ ସ୍ୱାର୍ଥୀ ଲୋକ ଅଛି।
ସେ ବା ନିଜେ କହିଲେଣି ସେ ସ୍ୱାର୍ଥୀ ଲୋକ ବୋଲି।
ମୋର ସ୍ୱାର୍ଥ ପାଇଁ ମୁଁ ସବୁବେଳେ କାମ କରେ।
ଏ ହଇରେ ନାରାୟଣ, ୟାଙ୍କ ଦିହ ପା ଭଲ ଅଛି ତ? ସତରେ ନାରାୟଣ, ଆମେ ଭାବୁଥିଲୁ ସାର୍ ଲୋକଙ୍କ ପାଇଁ କାମ କରନ୍ତି, ହେଲେ ସିଏ ତ ଜଣେଇ ଦେଲେ ଯେ ସିଏ ସ୍ୱାର୍ଥ ପାଇଁ କାମ କରନ୍ତି ବୋଲି।
ମୁଁ ଗୋଟେ ବହୁତ ସ୍ୱାର୍ଥୀ ଲୋକ ଅଛି।
ଏଇ ମ ଫେଣେ କେଡ଼େ ଜୋର ଦେଇକି କହୁଛନ୍ତି ଶୁଣ।
ମୋର ସ୍ୱାର୍ଥ ପାଇଁ ମୁଁ ସବୁବେଳେ କାମ କରେ।
ମୋର ସ୍ୱାର୍ଥ ନହେଲେ ମୋ ଭଗବାନ ଗୀତାରେ କହିଛି, ତୋର ସ୍ୱାର୍ଥ ପହିଲା ହେ।
ହଁ ପା ସାରେ, ଭଗବାନ ଗୀତାରେ ଏତେ କଥା କହିଛନ୍ତି, ଆପଣଙ୍କର କିଛି ମନେ ରହିଲାନି, ଏଇଟା ମନେ ରହିଗଲା।
ଭଗବାନ ଗୀତାରେ କହିଛି, ତୋର ସ୍ୱାର୍ଥ ପହିଲା ହେ।
ହଇରେ ନାରାୟଣ, ଆଲୋ କୋଉଠି ଜୁଏଲ ବାବୁ ନିଜର ଏତେ ପ୍ରଶଂସା କରୁଛନ୍ତି ବା ଭାଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ? ହେ ଭଗବାନ, କ'ଣ କହିବ କହିଲ ୟାଙ୍କୁ? ଆ ନା ମୋ ଭାଇ, କାହିଁକି କହୁଛନ୍ତି ତାର ବି କାରଣ ଅଛି ନା। ହେଇ ଭାଇ କହିଲେଣି, ଶୁଣୁନା।
ମୋତେ ଘରଟା ଯେତେବେଳେ ଆସିଲି, ମୁଁ ଆସିପାରିଲି ନାହିଁ। ସେ ଆପଣ ଗ୍ରାଣ୍ଡ ଲୁମ୍ବିନୀ ପାଖରେ ମୋର ଗାଡ଼ି ଛାଡ଼ିଲି, ଚାଲିକିରି ଆସିଲି। ଦେଖିଲି ମୋ ଘରେ ହଗି ଦେଇଛନ୍ତି ଲୋକ ଆଉ ଗନ୍ଧ ହେଉଛି ପୁରା କୋର ହାଉସ୍।
କ'ଣ? ତା ମାନେ ମନ୍ତ୍ରୀ ଯୋଉଠି ଘର ଜାଗା ନେଇଥିଲେ, ଲୋକ ସେଇଠି ହଗି ଦଉଥିଲେ?
ଧେତ୍ତେରିକା।
ସତରେ ତା ମାନେ ଦୁର୍ଗନ୍ଧ ଶୁଙ୍ଘି ଶୁଙ୍ଘିକି ଲୋକଟା ଆଜି ଏଡ଼େ ବଡ଼ ନେତା। ନିହାତି ଇଏ ବହୁତ ଷ୍ଟ୍ରଗଲ କରିଛନ୍ତି ରେ ନାରାୟଣ ତାଙ୍କ ଜୀବନରେ। আর ରୁହ ମ, କାହିଁ ଏମିତି ହଉଛ? ଆଗ ପୁରା କଥାଟା ଶୁଣ।
ଘର ଛାଡ଼ିକିରି ଯାଉଛି, ମୋ ଘରକୁ ତାଡ଼ିକିରି ଥରେ ଗୋଟେ ଲ୍ୟାପଟପ୍ ଆଉ କିଛି ପଇସା ଚୋରି କରିକି ନେଇଗଲେ।
କ'ଣ, ନେତାଙ୍କ ଘରେ ବି ଚୋରି ହେଇଛି? ଆହାଲୋ, କେଡ଼େ କଷ୍ଟ ନ ସହିଛନ୍ତି ସାରେ ଆମର।
ଆପଣଙ୍କର ଯେତେ ଗାର୍ଭେଜ ଆଉ ଏଠି ଝୁଣ୍ଡି ହେଇକିରି ଏଠି ଲୋକମାନେ ଝାଡ଼ା କରୁଥିଲେ।
ନାଇଁ ନାଇଁ ଭାଇ, ତାମାନେ ସାରଙ୍କ କହିବା କଥା, ସେ ଯୋଉ ଜାଗାରେ, ମାନେ ଯୋଉ ଏରିଆରେ ଘର କରିଛନ୍ତି, ଆଗେ ସେଠି କିଛି ନଥିଲା, ଅଳିଆ ଗଦା ଥିଲା, ସେ ଲାଗି ପାତିକି ସେ ଜାଗାର ଡେଭଲପ୍ କରିଛନ୍ତି। ଆଉ ହଁ, ସେ କଥା ଆଉ କହିବାର ଅଛି?
କହିଲେ, ଆଜ୍ଞା, ଗୋଟେ ଦୁର୍ଗା ପୂଜା ଫୂଜା କରି ହବ, ମୁଁ ଟିକେ ବେଶୀ ଚାନ୍ଦା ଦେବି।
ସିଏ ପାଖରେ ଅଧିକ ଚାନ୍ଦା ଦିଅନ୍ତି କହିଲେଣି। ଆଉ ତାହେଲେ ଦେଖିଲ କି ସୁନ୍ଦର ପ୍ରଚାର ନିଜର କରିଦେଲେ। ଏଇଥିପାଇଁ ସେ ସୁନ୍ଦରଗଡ଼ରୁ ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ହେଲେ। ନାରାୟଣ, ଗୋଟେ କଥା ବୁଝା ପଡୁନି ଆଲୋ, ଇଏ ଜୁଏଲ ବାବୁ କ'ଣ ତାଙ୍କ ଭୁବନେଶ୍ୱର ରହଣିର କାହାଣୀ ଶୁଣିବାକୁ ମୁଖ୍ୟମନ୍ତ୍ରୀକି ଡାକିଛନ୍ତି କି? ନା ମୋ ଭାଇ, ତା ଭିତରେ ବି ସ୍ୱାର୍ଥ ଅଛି ନା ଆଉ, ଶୁଣୁନାହାନ୍ତି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିବାର ଅନ୍ୟତମ କାରଣ ହେଲା, ଆପଣ ଆମକୁ ଗୋଟେ ଜାଗାଟେ ଦେବେ ବାସ୍ ଭୁବନେଶ୍ୱରରେ।
କ'ଣ କଲୁ ରେ ନାରାୟଣ, ଇଏ ତ କିଡନୀ ମାଗିଦେଲେ ରେ। ଆ କହୁନାହାନ୍ତି କି ରାଜଧାନୀରେ ଜାଗା ମାଗିବା ଯାହା, ଦେହରୁ କିଡନୀ ଗୋଟେ ମାଗିଦେବାଟା ସେଇଆ। ଆମେ ତ ଭାବୁଛୁ ୟାକୁ ଶୁଣିଲା ପରେ ମୋହନ ସାରେ ପଳେଇ ଯିବାକୁ ବାହାରିବେଣି। ନା ମ, ଯାଇପାରିବେନି। ଆ ଶୁଣୁନା ଜୁଏଲ ବାବୁ କ'ଣ କହିଲେଣି।
ତ ଆମେ ଓରାମ ଜାତି, ଗରିବ ଜାତି, ଗୋଟେ ଗୀତ ଗାନା ବାଜନା ଆମର କିଛି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ ଭାଷା, ସେଥିପାଇଁ ବୋଲିକିରି ଆପଣଙ୍କର ତ ହେଇଯାଇଛି ଜାତିର, ତଥାପି ବଡ଼ ହେବା ଦରକାର। ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନେ ସେ ବି ବଡ଼ ହେବା ଦରକାର।
ଆଲୋ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ନାଇଁ ନାଇଁ ଜୁଏଲ ବାବୁ, ଆପଣଙ୍କର ଯଦି ନିଜ ସମାଜ ପାଇଁ କମ୍ୟୁନିଟି ହଲ୍ ଦରକାର, ଆପଣ ନିଜେ କିଛି କରନ୍ତୁ। ଆପଣ ବା ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜାଗାଟା ଗୋଟେ କିଣି ଦଉନାହାନ୍ତି କମ୍ୟୁନିଟି ହଲ୍ ପାଇଁ। ନା ମ, ସିଏ କରିବେ ନା, ଭିକ ମାଗିବେ କାଳେ, ଶୁଣୁନା।
ବାକି ରେଷ୍ଟ ଆମେ ସମାଜର ଲୋକଙ୍କର ପାଖରେ ଭିକ ମାଗି ମାଗିକିରି ମୁଁ ନିଶ୍ଚିତ ଭାବରେ ତାକୁ ବଡ଼ ଗୋଟେ ବିଲ୍ଡିଂଟା ବନା କରାଇଦେବି। 10 କୋଟି ଟଙ୍କା ମିନିମମ୍ ଖର୍ଚ୍ଚ କରିବା ପାଇଁ ମୁଁ ଚେଷ୍ଟା କରିବି, ସେଇଥିପାଇଁ ବୋଲି ଡାକିଛି।
ଆଉ ତାହେଲେ ଇଏ ତ କୋଟିପତି ଭିକାରୀ ହେଇ ମ, ସେତିକିରେ କ'ଣ ସରିଲାଣି କି? ତାଙ୍କ ସ୍ୱାର୍ଥ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ ଆଉ ଗୋଟେ କାରଣ ପାଇଁ ବି ଡାକିଛନ୍ତି। ହେ ପ୍ରଭୁ, ଆଲୋ ଫେଣେ କ'ଣ ମାଗିବେ?
ଆଉ ଗୋଟେ କାରଣ ପାଇଁ ଡାକିଛି ଯେ ଆମର ଏ ମୁଖିଆମାନେ ବସିଛନ୍ତି ଏଠି, ଯାହାକୁ ଆପଣ ଏବେ ସମ୍ମାନିତ କରିବେ ଗାମଛା ଦେଇକିରି, ଏ ତାଙ୍କୁ ମୁଁ ବହୁତ ଠକି ଠକିକିରି କାମ କରେ। ସମସ୍ତେ କହୁଥିଲେ ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ମୋହନ ଚରଣ ମାଝୀକୁ ଆମର ପ୍ରୋଗ୍ରାମରେ ଡାକିଦିଅ। ମୁଁ କହିଲି, କୋଉଠି ଡାକି ଦେଇପାରିବି? ଏତେ ଡାକି ହେବ କି ତୁମର ଏତେ ପ୍ରୋଗ୍ରାମରେ? ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରୋଗ୍ରାମ ହେଇପାରିବ କି? ତ ସେଥିପାଇଁ ତୁମେ ଚାଲ ଭୁବନେଶ୍ୱରକୁ, ମୁଖ୍ୟମନ୍ତ୍ରୀଙ୍କୁ ତୁମେ ଗାମଛା ସେ ପିନ୍ଧେଇବେ ତୁମକୁ, ଆଉ ତୁମର ଫଟୋ ଉଠେଇବ, ନେଇକରି ଦେଖେଇବ, ସେଥିରେ ତୁମେ ଚଲିଯିବ।
ଆଲୋ ଆଲୋ, ଇଏ ତ ଗାଁ ପିଲାଙ୍କୁ ସହର ନେଇକି ସିନେମାରେ ରୋଲ ଦେଇଦେବାକୁ ପ୍ରତିଶ୍ରୁତି ଦେଲା ଭଳିଆ କଥା। ନାଇଁ ନାଇଁ, ସେମିତି କହିବେନି ସାର୍ ଆମର କିନ୍ତୁ ଠକି ନାହାନ୍ତି। ଆଉ ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେମାନଙ୍କୁ ସବୁ ଉତ୍ତରୀୟ ଦେଇକି ସମ୍ମାନିତ କରେଇଲେଣି ନା। ଆଉ ହେଇ ମ, ଆହୁରି କ'ଣ କହିଲେଣି ଶୁଣ।
ଲୋକଙ୍କର ବିଶ୍ୱାସଟା ଜିତେ ଯେ ଲୋକମାନେ ହଁ ଜୁଏଲ ଓରାମ ଡାକି ପାରିବେ ମୁଖ୍ୟମନ୍ତ୍ରୀକୁ କି ଆସିପାରିବେ ମନ୍ତ୍ରୀମାନେ, ଏ ବିଶ୍ୱାସଟା ତ ହେବା ଦରକାର ନା ଜନତା ଭିତରେ।
ହଁ ସାରେ, ସେଥିରେ ଆଉ ଡାଉଟ୍ ଅଛି? ଜ୍ୱଳନ୍ତ ଉଦାହରଣ ପାଇଁ ଏଇଠି। ତା ଛଡ଼ା ଆପଣ ବି ଯେମିତି କହୁଛନ୍ତି କିଲୋ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳର ଲୋକ, ଆପଣ ଡାକିବେ ଫେଣି ସିଏ ଆସିବେନି? ହଇରେ ନାରାୟଣ, ଆଲୋ ନ ଆସିବାର ଚାନ୍ସ ଥିଲା କି? ନା ମ, ତମେ ସେ କଥା ଏଇଠି କାହିଁ ପୁରଉଛ? ଜୁଏଲ ବାବୁ ଆଉ କ'ଣ କହିଲେଣି, ତାଙ୍କ କଥା ଟିକେ ଶୁଣ।
ମୋର କିଛି ଡିଜାଇନ ଥାଏ ଭିତରେ, ସେଟା ଲୋକ ବୁଝିପାରିବେନି ହଠାତ୍, ସେ ଡିଜାଇନ କରିକିରି ମୁଁ ଡାକିଛି।
ମୁଁ ବହୁତ ଡିଜାଇନ କରିକି ଡାକିଛି, ଲୋକ ବୁଝି ତ ପାରିବେନି ହଠାତ୍।
ମୋର କିଛି ଡିଜାଇନ ଥାଏ ଭିତରେ, ସେଟା ଲୋକ ବୁଝିପାରିବେନି ହଠାତ୍, ସେ ଡିଜାଇନ କରିକିରି ମୁଁ ଡାକିଛି।
ତମେ ଏକା ଚଲାକିଆ।
ନା ନା ରେ ନାରାୟଣ, ଏଯାଏଁ ଅବୁଝା ଥିଲା, କିନ୍ତୁ ଏବେ ବୁଝିଗଲୁ ନେତାଙ୍କର ସବୁ କାମ ପଛରେ ଗୋଟେ ସ୍ୱାର୍ଥ ଥାଏ। ଆପଣ ଖାଲି ଆଉ ଟିକେ ଖୋଲିକି କହିଦେଉନାହାନ୍ତି ସେଇ ସ୍ୱାର୍ଥଟା କ'ଣ?
10 ବର୍ଷ କି 15 ବର୍ଷ ହେଲା ଦିଲ୍ଲୀରେ ଡାକି ଡାକିକିରି ତାଙ୍କୁ କରଉଛି। ସ୍ୱାର୍ଥ ଏଇଟା ମୋର ସ୍ୱାର୍ଥ ହେଲା ଯେ ମୋତେ ଭୋଟ ମିଳିବା ଦରକାର ଅଛି।
ସ୍ୱାର୍ଥ ହେଲା ଯେ ମତେ ଭୋଟ ମିଳିବା ଦରକାର ଅଛି।
ସାର୍, ଦେଖିକି।
ଆଉ ତାହେଲେ ଏତେ ବେଳକେ ମେନ୍ କଥା ବାହାରିଲା। ହଁ ସାରେ, ସବୁ ନାଟ ତ ସେଇ ଭୋଟ ପାଇଁ।
ମୋର ଉପରେ ଲୋକଙ୍କର ଭରସା ବିଶ୍ୱାସ ବନିକିରି ରହିବାର ଅଛି।
ପୁଣି କହିକି କି କୁରକୁର କୁରକୁର ହେଇକି ହସିଲେଣି ଟିକେ ଦେଖ।
ସ୍ୱାର୍ଥ ହେଲା ଯେ ମୋତେ ଭୋଟ ମିଳିବା ଦରକାର ଅଛି, ମୋର ସାଙ୍ଗରେ ଲୋକ ଆସିବା ଦରକାର ଅଛି।
ନା ନାଇଁ, ତମେ ସେମିତି କୁହନି ହୋ। ଖାଲି ଏକା ତାଙ୍କ ସ୍ୱାର୍ଥ ନୁହଁ, ତା ଭିତରେ ଅନ୍ୟମାନଙ୍କ ସ୍ୱାର୍ଥ ବି ପୂରଣ ହେଇଯାଏ ବା କହିଲେଣି, ଶୁଣୁନାହାନ୍ତି।
ଆଉ ସେଥିରେ କରି କରି ଲୋକଙ୍କର ବି କିଛି କାମ ହେଇଯାଏ, କାହାର ରୋଡ ହେଇଯାଏ, କାହାର ବିଜଲି ହେଇଯାଏ, କାହାର ସ୍କୁଲ ହେଇଯାଏ।
ହଁ, ନିଶ୍ଚୟ କରିବେ ନା। କି ଆପଣ ଯେମିତି କହିଲେଣି, ମୁଖ୍ୟମନ୍ତ୍ରୀ ନ କରିପାରିଲେ ତାଙ୍କ ଇଜ୍ଜତ ରହିବଟି? ସତରେ ୟାକୁ ହିଁ କହନ୍ତି ଚତୁରତାର ସହ କାମ ହାସଲ। ବନ୍ଧୁ, ଏଇଠି କାଳେ କରମା କାର୍ଯ୍ୟକ୍ରମ ଚାଲିଛି, ଆଉ ସେଇଠି ନିଜ ସମ୍ପ୍ରଦାୟର ସ୍ୱାର୍ଥ ହାସଲ ପାଇଁ ଜୁଏଲ ବାବୁ ଏତେ କଥା ସବୁ କହିଲେ। ନାଇଁ ନାଇଁ ସାରେ, ଇଏ ଚିକଣ କଥାରୁ କ'ଣ ମିଳିବ କହିଲେ? ଖିଆପିଆ ବ୍ୟବସ୍ଥା ବି କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ପସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ, କହିଲେ ହେଇପାରିବନି।
ମଲା ଜାଲ, ଇଏ କି କଥା କିଲୋ? ଆପଣଙ୍କର ଯଦି ଦବାର ନଥିଲା, ତାହେଲେ ସେ କଥା ଉଠଉଥିଲେ କାହିଁକି? ସତରେ ନାରାୟଣ ନେତା ପ୍ରକୃତରେ କୁଆଳିଆ। ଆଉ କହୁନ, ଏତେ କଥା, ଏତେ ସ୍ୱାର୍ଥ ହାସଲ କରିଦେଲେ, ହେଲେ ଭୋଜି ଭାତ ଦେବା ବେଳକୁ କ'ଣ ନା ଆମର ଏଇନେ ଆଇଁଷ ହବନି, ଆଇଁଷ ନାହିଁ ତ ଆମେ ଏଠି କାହିଁ ରହିବା, ଚାଲ କଟିଯିବା।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ପସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ, କହିଲେ ହେଇପାରିବନି।
ଆରେ ଭାଇ, ବଡ଼ ଟେନସନ୍। କୁହନି କୁହନି, ନାରାୟଣ ତା ଶାଳୀ ବାହାଘର ପାଇଁ ସୁନା କିଣିବାକୁ ଯାଇଥିଲା, ଆଉ ସେଠି ଯାହା ହେଲା ନା, କ'ଣ କହିଲେ ଆଜ୍ଞା, ସୁନା ରେଟ୍ ଶୁଣିକି ନାରାୟଣର ହୋସ ଉଡ଼ିଗଲା। ନା ମୋ ଭାଇ, ସେ ରେଟ୍ ପେଟ୍ କଥା ଛାଡ଼, ଦେଖ ଦେଖ କ'ଣ ହେଲାଣି। ବନ୍ଧୁଗଣ, ଇଏ ହେଉଛି ସେଇ ସୁନା ଦୋକାନ। ଦିନ ଦ୍ୱିପହରଟାରେ ଅଳ୍ପ କେତେ ଜଣ କଷ୍ଟମର ଥିଲେ, ବେପାର ଚାଲିଥିଲା, ଲୋକ କିଣୁଥିଲେ, ଗହଣା ଦେଖୁଥିଲେ। ଆରେ ଭାଇ, ତାପରେ ତ ଇଏ ହେଲମେଟ ପିନ୍ଧା ଲୋକମାନେ ପଶି ଆଇଲେ ଦୋକାନ ଭିତରକୁ। ଆଉ କାହା ହାତରେ ଛୁରୀ, କାହା ହାତରେ ଭୁଜାଲି, କାହା ହାତରେ ବନ୍ଧୁକ। ଆମ ନାରାୟଣ କ'ଣ କରିବ କିଛି ବୁଝି ପାଇଲାନି। ତାପରେ ତ ଅପରେସନ ଷ୍ଟାର୍ଟ। ଆଉ ଦେଖୁନାହାନ୍ତି, ସବୁ ଗହଣା ପୁରେଇ ଦେଲେଣି ବ୍ୟାଗରେ। ଏ ଭାଇ ଦେଖ ହେ, ସେ ହେଲମେଟ ପିନ୍ଧା ଭାଇ କେମିତି ଡରେଇଲେଣି। ଇଲୋ ବୋଉଲୋ, ଏଠି ତ ଯାହା ହେଲାଣି, ମଣିଷ ବଞ୍ଚିବ କି ମରିବ ସନ୍ଦେହ। ଆଉ ଇଏ ଘଣ୍ଟା ଚକଟା ଭିତରେ ନାରାୟଣ ଆଉ ଗହଣା କିଣିବ କ'ଣ ନା ଶାଳୀକୁ ହାର ଦବ କ'ଣ ମ? ଯାହା କୁହନ୍ତୁ ଆଜ୍ଞା, ଆଜିକାଲି ଚୋର ବି ଭାରି ସ୍ମାର୍ଟ। ମାନେ ମାସ୍କ କି ହେଲମେଟ ପିନ୍ଧ, ତାପରେ ହାତରେ କିଛି ଅସ୍ତ୍ର ଧର, ଆଉ ତାପରେ ତମକୁ ଅଧିକ ପରିଶ୍ରମ କରିବା ଦରକାର ନାହିଁ, କାମ ଆପେ ହେଇଯିବ। ଏଠି ଯେମିତି ହେଉଛି। ଆଉ ଦେଖୁନା, ସେ କଷ୍ଟମର ଜଣକ ଛୋଟ ପିଲାକୁ ଧରିକି ଆଇଛନ୍ତି, କ'ଣ କିଣାକିଣି କରିବେ, ତାକୁ ବି ସେମାନେ ଟାର୍ଗେଟ କଲେଣି। ବନ୍ଧୁ, ଦେଖିଲେ ତ, ଲାଗୁଛି ଏମାନେ 20-25 ବର୍ଷ ବୟସର ୟଙ୍ଗ ପିଲା ସବୁ, ହେଲେ ରୋଜଗାର କରିବାକୁ କୋଉ ବାଟ ବାଛିଛନ୍ତି ଟିକେ ଦେଖ। ମଲା କିରେ, ଏଇଟା ତ ସହଜ ବାଟ। ଏଥିରେ ତମେ ଅନ୍ୟର ଝାଳ ବୋହିବ ପଛେ ନିଜ ଝାଳ ବୋହିବାର ଚାନ୍ସ ନାହିଁ। ଏଇ ମୋ ଦେଖ, କୋଉ କୋଉ ସେ ଭାଇ କେମିତି ହାତରେ ଧରିଥିବା ଭୁଜାଲିରେ କୋଉଠି ଗୋଟେ ହାଣି ପକେଇଲେଣି। ଖାଲି କ'ଣ ସେତିକି, ଦୋକାନ ମାଲିକଙ୍କୁ ବି ଆଣିକି ଆଣ୍ଠେଇ ଦେଲେଣି। ହେ ଭାଇ, ଟିକେ ଦୟା ମାୟା ରଖ ହୋ, ଟିକେ ଖାଲି ଭାବ, ଧରା ପଡ଼ିବା ପରେ ପୋଲିସ ବି ଏମିତି ତମକୁ ଆଣ୍ଠେଇ ଦବ, କ'ଣ ଲାଗିବ ସେତେବେଳେ? ନା ମୋ ଭାଇ, ସିଏ ଯଦି ସେ କଥା ଚିନ୍ତା କରିଥାନ୍ତେ, କ'ଣ ଏମିତି କାମ କରିଥାନ୍ତେ? କ'ଣ କହିଲେ ଆଜ୍ଞା, ପୋଲିସକୁ କାହିଁକି ଖବର ଦଉନାହାନ୍ତି? ଏ ଭାଇ, ଏ ଅବସ୍ଥାରେ ନିଜ ଜୀବନ ଆଗ ବଞ୍ଚେଇବ ନା ପୋଲିସକୁ ଖବର ଦବ? ଆଉ ଅଖାରେ ପୁରେଇ ପାରି ସାରିଲା ପରେ ଏବେ ଯାଇକି ସରିଲା ସେମାନଙ୍କର ଅପରେସନ, ତାପରେ ଚାଲିଲେ। ବନ୍ଧୁ, ଏ ଦୃଶ୍ୟଟି ହେଉଛି ଖୋର୍ଦ୍ଧା ଜଙ୍କିଆ ବଜାରରେ ଥିବା ଗୋଟେ ଅଳଙ୍କାର ଦୋକାନର। ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ଖାଲି ଅପେକ୍ଷା କୋଉଦିନ ପୋଲିସ ହାତରେ ଧରା ପଡ଼ିକି ଏମିତି ଆଣ୍ଠଉଛନ୍ତି। ସିଏ ଭିଡ଼ିଓ ମିଳିଲେ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଏବେ କିନ୍ତୁ ବ୍ରେକ୍ ନେଇଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ସାଙ୍ଗ ଆଜ୍ଞା କଥା ହେଉଥିଲେ। ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗ କହିଲା, ବୁଝିଲୁ ସାଙ୍ଗ, ଭଲ ସ୍ୱାମୀଟିଏ ପାଇବାକୁ ଝିଅମାନେ କାର୍ତ୍ତିକ ସୋମବାର, ଚୈତ୍ରୀ ମଙ୍ଗଳବାର, ଶିବରାତ୍ରି, ବଡ଼ ଓଷା, କୁଆଁର ପୁନେଇ ଇତ୍ୟାଦି ଇତ୍ୟାଦି କେତେ କ'ଣ ପୁନେଇ ପର୍ବ ପାଳିଥାନ୍ତି, ହେଲେ ଭଲ ସ୍ତ୍ରୀଟେ ପାଇବାକୁ ପୁଅମାନେ ତ କିଛି କରନ୍ତିନି। ଦ୍ୱିତୀୟ ସାଙ୍ଗ କହିଲା, କିଏ କହିଲା କରନ୍ତିନି? ଆଁ, ଭଲ ଗୋରୀ ସୁନ୍ଦରୀ ସ୍ତ୍ରୀ ଟିକେ ପାଇବାକୁ ହେଲେ ପୁଅମାନେ ଦିନ ରାତି ଏକ କରିକି UPSC, OPSC, NEET, JEE, CAT, MAT, NAT, SAT ଇତ୍ୟାଦି ଇତ୍ୟାଦି ପରୀକ୍ଷାକୁ ପୁରା ନାକ ରଗଡ଼ିକି ଦିଅନ୍ତି। ଏଇଟା କୋଉ ଓଷା ବ୍ରତ ଉପବାସଠୁ କମ୍ କି କହୁନାହାନ୍ତି? ହଁ, ତୁ ବି ନାକ ରଗଡ଼ରେ ପୁଅ, ସରି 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 ସରି, ପାଠ ମନ ଦେଇକି ପଢ଼ରେ ପୁଅ, ଯଦି ସୁନ୍ଦରୀ ପାଇବାର ଆଶା ଅଛି। ବ୍ରେକ୍ ନିଅ। ମାର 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 ମାର, ବୋଲିଂ ମାର, ବୋଲିଂ ମାର, ବୋଲିଂ ମାର, ମାର ମାର ମାର। କ'ଣ କହିଲେ ଆଜ୍ଞା? ଆମେ କାହାକୁ ଏମିତି ଟେକା ମାରୁଛୁ? ଆମେ ନୁହଁ, ଏମାନେ ମାରୁଛନ୍ତି, ଦେଖୁନାହାନ୍ତି। ଆଲୋ ସତେ ତ, ଏତେ ଲୋକ କ'ଣ ଏଠି ଟେକା ପକେଇ ଚାଲିଛନ୍ତି ଯେ ପକେଇ ଚାଲିଛନ୍ତି? ହେଇପା, ୟା ଭିତରେ ଫରେଷ୍ଟ ବାଲା ବି ଅଛନ୍ତି। ହଁ ଭାଇ, ମାର ମାର ମାର, ଭଲିକି ମାର, ଗୋଟେ ବି ଛାଡ଼ ନା, ମାରି ଚାଲ। ଆ ରୁହ ମ କିଲୋ, କାହାକୁ ମାରୁଛ ସେଇଟା ତ ଆଗ କୁହ। କିରେ, ଏଇଟା ତ ଗୋଟେ ଅଗନା ଅଗନି ବନସ୍ତ ଭଳିଆ ନାଗୁଛି। ଏ ଭାଇ, ମୋ ମନରେ ପାପ ଛୁଇଁଲାଣି। ଆଲୋ, କୋଉ ଜଙ୍ଗଲୀ ବାଘ ନୁହଁ ତ? ନା ମୋ ଭାଇ, ବାଘ ଆଉ କୋଉଠି ଅଛନ୍ତି ଯେ ତମେ ତାଙ୍କୁ ଟେକା ମାରିକି ଘଉଡ଼େଇବ? କ'ଣ କହିଲେ ଆଜ୍ଞା? ତାହେଲେ କ'ଣ ଏମାନେ ସେଇ ଅଜଣା ଜନ୍ତୁ ଯିଏ ମେଣ୍ଢା ଖାଉଥିଲା ତାକୁ ହିଁ ମାରୁଛନ୍ତି? ଆ ନା ମୋ ଭାଇ, ସିଏ ତ ନିଆଳି, ଏଇଟା ପା ହଉଛି ଆଠଗଡ଼। ଏ ଭାଇ, ଆଠଗଡ଼! ଆଲୋ, ତାହେଲେ ତ ଡର ବେଶୀ ମୋର ବଢିଗଲାଣି। କିଲୋ, ଇଏ ଆଉ ଭୂତ ପ୍ରେତ କି ଡାହାଣୀ ଚିରୁଗୁଣି ନୁହଁ ତ? ନା ମ, ଭୂତ ପ୍ରେତଙ୍କୁ କିଏ ଟେକା ପକେଇକି ଗୋଡ଼ାଏ? ତା ପାଇଁ ଗୁଣିଆ ଡକା ହୁଏ ନା ଆଉ। ଇଲୋ ହେ, ସବୁଥିରେ ଯଦି ନା, ତାହେଲେ ଏଠି ଟେକା ମରା ହଉଛି କିଆଁ? I ଦେଖୁନାହାନ୍ତି, ସେକଡ଼େ ମାରିକି ପୁଣି ଏକଡ଼େ ମାଇଲେଣି। ହେଇ, ଏଠି ତ ପୁରା ସ୍ଲୋ ମୋସନରେ ଟେକା ମରା ହେଲାଣି। ଆଲୋ ହେଇ, ବୁଝା ପଇଲା ଆଉ, ଏଠି ବୋଧେ ଟେକା ମରା କମ୍ପିଟିସନ ଚାଲିଛି। ଏଇ ଦେଖୁନାହାନ୍ତି, ଏଠି ଟେକା ସବୁ ସାଇଜ କରିକି ଥୁଆ ହେଇଛି। ଯିଏ ସବୁଠୁ ଦୂର ଯାଏ ମାରିପାରିବ ସିଏ ବୋଧେ ୱିନର ହବ। ଆଉ ସେଇ ନାଗି ସମସ୍ତେ ଲାଗି ପଡ଼ିଛନ୍ତି ଟେକା ମରାରେ। ବନ୍ଧୁ, ଖାଇଗଲା ନା ଆପଣମାନଙ୍କର ଆଖି ଧୋକା? କାରଣ ଏଠି ଟେକା ମରା କମ୍ପିଟିସନ ହଉନି, ବରଂ ହାତୀ କେମିତି ଜୀବିତ ରହିବ, ଭଲରେ ରହିବ, ଖୁସିରେ ରହିବ, ସେଇଥିପାଇଁ ବନ ବିଭାଗ ପକ୍ଷରୁ ଇଏ ଟେକା ମରା କାର୍ଯ୍ୟକ୍ରମ ଚାଲିଛି। ଆ ନାମ ଭାଇ, କଥାଟା କାହିଁ ଆମର ହଜମ ହଉନି। କିଲୋ, ଟେକା ବାଜିଲେ ତ ହାତୀ ଯଦି ଏଇଠି କୋଉଠି ଥବ ତାହେଲେ ଜଖମ ହବ, ମଙ୍ଗଳ କେମିତି ହେଲା ଟିକେ ଶୁଣେ। ବନ୍ଧୁ, ଏଗୁଡ଼ା ସବୁ ନିରଳା ଟେକା ନୁହେଁ, ୟା ଭିତରେ ଭରି ରହିଛି ବାଉଁଶ ମଞ୍ଜି। ଜଙ୍ଗଲ ବିଭାଗର କର୍ମଚାରୀମାନେ ମାଟି ଗୋଳି ଭିତରେ ବାଉଁଶ ମଞ୍ଜି ଭର୍ତ୍ତି କରିକି ଏମିତି ତାକୁ ଜଙ୍ଗଲ ଭିତରକୁ ପକାଉଛନ୍ତି। ବର୍ଷା ପାଇକି ବାଉଁଶ ଗଛ ଉଠିବ। ଆଉ ଆପଣମାନେ ତ ଜାଣନ୍ତି, ବାଉଁଶର ଗଜା ହେଉଛି ହାତୀର ସବୁଠୁ ପ୍ରିୟ ଖାଦ୍ୟ। ତେଣୁ ଏଉଠୁ ଉତ୍ପନ୍ନ ବାଉଁଶ ଗଜାକୁ ହାତୀ ଖାଇବେ ଆଉ ଜନବସତିକୁ ପଶିବେନି କି ଲୋକମାନଙ୍କୁ ହଇରାଣ ହରକତ କରିବେନି। ବନ୍ଧୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ଜଙ୍ଗଲର। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ଦେବା। ଏପରି ଏକ ମହତ କାର୍ଯ୍ୟ ପାଇଁ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସାଲ୍ୟୁଟ୍। ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଲଇ ନମସ୍କାର, ଜୟ ଜଗନ୍ନାଥ।